କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ସ୍ମୃତି ନ୍ୟାସର ଆମେ ଓଡ଼ିଆ ଆମ ଓଡ଼ିଶାର ଦ୍ୱିତୀୟ ଦିନ। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ସ୍ମୃତି ନ୍ୟାସର ଆମେ ଓଡ଼ିଆ ଆମ ଓଡ଼ିଶା ତରଫରୁ ଦୁଇଦିନିଆ ସାହିତ୍ୟ ଆଲୋଚନା ସଭା ଇସ୍ପାତ ନଗରୀର ଏକାଧିକ ସ୍ଥାନରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ମୁଖ୍ୟ ପ୍ରାକ୍ତନ ମହିଳା କମିଶନର ପ୍ରାଧ୍ୟାପିକା ଲୋପମୁଦ୍ରା ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ବିଭିନ୍ନ ସାହିତ୍ୟ ସଂଗଠନଗୁଡ଼ିକରେ କାନାଡ଼ାର ଟରେଣ୍ଟୋରୁ ଆସିଥିବା ବିଶିଷ୍ଟ ସାହିତ୍ୟିକ ତଥା ପ୍ରକାଶକ ପ୍ରଶାନ୍ତ ଭୂୟାଁ ମୁଖ୍ୟ ଅତିଥି, ଭୁବନେଶ୍ୱରର ବିଶିଷ୍ଟ ସାହିତ୍ୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରାଉରକେଲା ଜଗଦାଠାରେ ଥିବା ନୀଳଶୈଳ ମହାବିଦ୍ୟାଳୟଠାରେ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ର ଶତବଧାନୀ ସୁରେନ୍ଦ୍ର ପରେ କୋଏଲନଗର ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଅତିଥି ଦ୍ୱୟ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଓ ଅପରାହ୍ନରେ ସ୍ୱସ୍ତିର ସଭାପତି ମହେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ଆଭାସୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଉରକେଲା ସହର ସାହିତ୍ୟର ପାଣିପାଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ 11 ଜଣ କବି କବିତା ପାଠ କରିଥିଲେ। ସେହିପରି ବାସନ୍ତୀ ପାଠାଗାରଠାରେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକଙ୍କ ସଭାପତିତ୍ୱ ଓ ନିରୁପମା ପତିଙ୍କ ସଂଯୋଜନାରେ ଉଭୟ ଅତିଥିଙ୍କ ବ୍ୟତୀତ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟ ତ୍ରିଭୁଜ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୂୟାଁ ବୈଦେହୀଶ ବିଳାସ ଓ ସିଦ୍ଧାନ୍ତ ଦର୍ପଣକୁ ଓଡ଼ିଆ ସାହିତ୍ୟର ସମ୍ପଦ ରୂପେ ଅବହିତ କରିଥିଲେ। ଇଞ୍ଜିନିୟର ପ୍ରତାପ ରାୟ ଭଜନ ପରିବେଷଣ କରିଥିବା ବେଳେ ଅଶୋକ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେକ୍ଟର 7 ସ୍ଥିତ ପ୍ରଗତି ଉତ୍କଳ ସଂଘଠାରେ 2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଶତାବ୍ଦୀ ସମାରୋହ ପାଳନ ନିମନ୍ତେ ପ୍ରସ୍ତାବ ଯୋଜନା ଓ ରୂପରେଖ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟ ଗଠନର 100 ବର୍ଷ ପରେ ଆମର ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନ ଉପରେ ଆଲୋଚନା କରାଯାଇଥିଲା। ସେକ୍ଟର 5 ସ୍ଥିତ ଆଦର୍ଶ ପାଠାଗାରର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ କବି କୁଞ୍ଜ ବିହାରୀ ରାଉତଙ୍କ ସଂଯୋଜନାରେ କବି ରାଜୀବ ପାଣି ସମ୍ମାନିତ ବକ୍ତା ଭାବେ ଯୋଗ ଦେଇ ଶାରଦୀୟ ସାହିତ୍ୟ ଆସର ସମ୍ପର୍କରେ କହିଥିଲେ। କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଆବାହକ ଶ୍ରୀମତୀ ମହାନ୍ତି ଧନ୍ୟବାଦ ଅର୍ପଣ ଦେଇ କାର୍ଯ୍ୟ ସମାପ୍ତି କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।